ତ ଯେହେତୁ ମୋର ସେଇଦିନ ଛୁଟି ନଥିଲା, ଅଫିସ୍ ଥିଲା, ତ କାମ ସରୁ ସରୁ ଟିକେ ଲେଟ୍ ହେଇଯାଇଥିଲା। ତ ସେଇଥିପାଇଁ ଆମେ ଭାବିଲୁ କି ଲିଙ୍ଗରାଜ ମନ୍ଦିର ଯିବୁ, କିନ୍ତୁ ଏତେ ଭିଡ଼ ଥିଲା ନା, ସେଇଠି ବସିବା ପାଇଁ ବି ଜାଗା ନଥିଲା। ତ ଭାରି ମନ ଦୁଃଖରେ ଆସିଥିଲୁ। କିନ୍ତୁ କପିଳେଶ୍ୱର ମହାଦେବଙ୍କ ମନ୍ଦିରକୁ ଆସିଲୁ, ସେଇଠି ମଧ୍ୟ ଜାଗା ନଥିଲା। ହେଲେ ପ୍ରଭୁଙ୍କର କୃପା ଏତେ ନା, ସେ ଯେମିତି ନା ସେମିତି କରିକି ଆମକୁ ଗୋଟେ ଜାଗା ଧରେଇ ଦେଲେ। ସେଇଠି ବସିକି ଆମେ ଦୀପ ଜାଳିଥିଲୁ, ବହୁତ ହି ଶାନ୍ତିରେ ଦୀପ ଜାଳିଲୁ। ଆଉ ଆମ ସାଇଡ଼୍ରେ କୁନି କୁନି ଛୁଆମାନେ ଥିଲେ, ସେମାନେ ସେଇଠି ଖେଳୁଥିଲେ ମଧ୍ୟ, ତାଙ୍କୁ ଦେଖି ଭାରି ଖୁସି ଲାଗିଲା। ମହାଦୀପ ପାଖାପାଖି ରାତି 10ଟା 10 କି 20ରେ ଉଠିଥିଲା। ମହାଦୀପଙ୍କୁ ଦର୍ଶନ କରିକି ଆମେ ଫେରି ପଳେଇ ଆସିଥିଲୁ। ମନ୍ଦିର ଭିତରେ ଗୋଟେ ବଡ଼ ସରୋବରଟେ ଥିଲା ଆଉ ଏତେ ବଢ଼ିଆ ସେ ସଜେଇଥିଲେ ନା ତାକୁ। ଆଉ ସେଇଠି ନା ବହୁତ ସାରା ହଂସ ମଧ୍ୟ ଥିଲେ। ସେ ଦେଖିକି ଏତେ ଖୁସି ଲାଗିଲା, ଏତେ ବଢ଼ିଆ ଲାଗିଲା। ଆଉ ଆମ ଜାଗରଟି ବହୁତ ବଢ଼ିଆ ସେ କଟିଥିଲା। ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ।